କରିବୁ ନୁହେଁ?
ଚୁପ୍ ହେଇଯା କହୁଛି।
ହଁ, ଚୁପ୍ ହେବି? ବରଂ ଥରେ ନୁହେଁ ହଜାର ଥର କହିବି, ଏଇ ଶମ୍ଭୁ ସାଙ୍ଗରେ ତମ ବୋଉର ପାପା ସମ୍ପର୍କ ଅଛି।
ଆବେ, ତୁ ମୋ ଚରିତ୍ରକୁ ସମାଲୋଚନା କରିବୁ? ତୁ ମତେ ଆଙ୍ଗୁଠି ଉଠେଇବୁ?
ତୁ ମୋ ଆଗରେ ମୋ ସ୍ତ୍ରୀ କଥା କହୁଛୁ, ତୋର ଏତେ ସାହସ?
ଆବେ, ତୋ ସ୍ତ୍ରୀ ଯେତେବେଳେ ମୋ ଚରିତ୍ରକୁ ସମାଲୋଚନା କରୁଥିଲା, ତୋ ପାଟିରେ କଣ ବିଣ୍ଡିଆ ଦିଆ ହେଇଥିଲା? ଆରେ, ପଚାରିଲେ ଜବାବ ଦେଇପାରିବୁନି? ଛି ଛି ଛି, ତୋ ଭଳି ପୁଅଟେ ମୋ ଗର୍ଭରୁ ଜନ୍ମ, ଏକଥା ଭାବିଲା ବେଳକୁ ମୋ ନିଜ ଉପରେ ଘୃଣା କରିବା ଇଚ୍ଛା ହଉଛି।
ତୁ ମୋ ଉପରୁ ସେ କମ ମୋ ସ୍ତ୍ରୀ ଉପରେ କହୁଛୁ, ତୋର ଏତେ ସାହସ?
କଣ ହେଇଛି?
ତୋର ଏତେ ସାହସ? ତା ତଣ୍ଟି ଚିପି ଶେଷ କରିଦେଇଥାନ୍ତେ। ବେଇମାନ!
ଆରେ ଗୁରୁ ଗୁରୁ ଜ୍ଞାନ ଜାଣ ବୋଲି କିଛି ତମର ଜ୍ଞାନ ନାହିଁ। ଦେଖ ତମକୁ ସତ, ଦେଖ ତମ ମଣିଷ ପଡ଼ିଆକୁ।
ଚୁପ୍ କର। ବେଶୀ ମଣିଷ ଜ୍ଞାନ ଦେଖେଉଛି। ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ। ତୋ ଠେଇ ଯଦି ଏତେ ମଣିଷ ଜ୍ଞାନ ଅଛି, ତାହେଲେ ତୁ କଣ ଜାଣିପାରୁନୁ ସବୁ କଳିର ମଞ୍ଜି ହଉଛୁ ତୁ ବୋଲି? ଏ ଘର ଛାଡି ଚାଲିଯାଉନୁ କାହିଁକି?
ଚାଲିଯିବି ବୋଉମା, ଚାଲିଯିବି ମୁଁ। ଯୋଉଠି ଭଲ ପାଇବାଟା ଧର୍ଷିତ, ସ୍ନେହ ମମତା ଯୋଉଠି କଳଙ୍କିତ, ସେଠି ଗୋଟିଏ ମୁହୂର୍ତ୍ତ ବି ମୁଁ ଆଉ ରହିବିନି। ଚାଲିଯିବି ମୁଁ, ଚାଲିଯିବି।
ନାଇଁ ନାଇଁ ସବୁ, ତମେ ଏ ଘର ଛାଡି କୁଆଡେ ବି ଯିବନି। ଏଇଟା ହଉଛି ମୋ ନିଷ୍ପତ୍ତି। କୁଆଡେ ଯିବନି ତମେ, କୁଆଡେ ଯିବନି।
ଭାଉଜ, ଆରେ ତମେ ବୁଝୁନ କାହିଁକି? ମୁଁ ଏ ଘର ଛାଡି ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ଯାଉଛି ଭାଉଜ, ମୁଁ ଚାଲି ଯାଉଛି ଏ ଘର ଛାଡି।
ବଳ ବୟସ ତ ଚାଲିଗଲାଣି, ବରଂ ତୁ ଗୋଟେ କାମ କର, ବେଶ ପଡାକୁ ପଳା। ସେଠି ଦଲାରି କାମ କରିବୁ, ମନ ପୁରିବ ଆଉ ପେଟ ବି ପୁରିଯିବ।
ଆରେ ଲଜ୍ଜାକର କଥା କୁହନା ରେ, ମତେ କୁହନା। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଲଜ୍ଜାକର କଥା ମତେ ଆଉ କୁହନା।
ତମେ ଯଦି ଘର ଛାଡି ଚାଲିଯାଅ, ଯୋଉ କଥା ପାଇଁ ମୋ ବୋଉ ଆଜି ବଦନାମ ପତଳା ମୁଣ୍ଡେଇ ବୁଲୁଛି, ବିଧବା ହେଇ ମଧ୍ୟ ଘର ପାଇଁ ନୂଆ ସମ୍ପର୍କ ସୃଷ୍ଟି କରିଛି। ମୋ ବୋଉର ନଳ କାକ କହୁଛି, ମତେ ପଛେ ଜେଲ ହେଇଯିବ, ମୁଁ ତମକୁ ଛାଡିବିନି। ମର୍ଡର କରିଦେବି, ମର୍ଡର।
ଏ ଭାଉଜ, ଆରେ ସୁଜିତ କଣ କହିଗଲା ତମେ ବୁଝି ପାରୁଛନ୍ତି?
ସବୁ କଥା ଶୁଣିବା ପରେ ମୋ କଥା ଶୁଣି ରଖ ସବୁ। ସବୁ କଥା ପରେ ତମେ ଯଦି ଏ ଘରୁ ପାଦ କାଢ, ତାହେଲେ ମୁଁ ବେକରେ ରସି ଲଗେଇ ଆତ୍ମହତ୍ୟା କରିବି।
ଏ ଭଗବାନ, କି ବିଷମ ପରୀକ୍ଷାରେ ପକଉଛ ପ୍ରଭୁ! ଆରେ ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ, ବୁଝେଇ ଦିଅ ପ୍ରଭୁ, ବୁଝେଇ ଦିଅ। ଚାଲିଯିବି ମୁଁ। ତମ ମାନଙ୍କ ମନରେ ମୁଁ କିଛି କଷ୍ଟ ଦେବିନି। ହେ, ଆରେ ତମେ ମାନେ ସବୁ ଏଇଠି ରହିବ। ମୁଁ ତମ ମାନଙ୍କର କିଛି ଅନିଷ୍ଟ କରିବିନି ରେ, କିଛି ଅନିଷ୍ଟ କରିବିନି। ତମେ ଏଇଠି ରହିବ।
ସିଏ ଘରେ ରହିବେନି।
ନାଇଁ ଭାଉଜ, ମୁଁ ଆଜି ତମ କଥା କିଛି ବି ଶୁଣିବିନି। ସିଏ ଘରେ ରହିବେ। ଆଉ ଯଦି ତମେ ଜିଦ୍ କରୁଛ ସେ ଘରୁ ଚାଲି ଯାଆନ୍ତୁ ବୋଲି, ତାହେଲେ ମୁଁ ଏ ଘରର ଦୁଆର ମୁହଁରେ ଶୋଇ ପଡୁଛି। ଦେଖିବା ସେ କେମିତି ଯିବେ। ଆସ ତମେ।
ଆରେ ଆଉ ଠିଆ ହେଇ କଣ ଭାବୁଛୁ? ଆରେ ମାକୁ ତ ବେଶା ସଜାଇ ଦେଲୁ, ଆଉ ଠିଆ ହେଇ ଭାବୁଛୁ କଣ? ଆରେ ଇଏ ତ ଗୋଟାଏ କୁକୁର। କୁକୁର ବାଟରେ ଶୋଇଗଲେ ମଣିଷ ତାକୁ ଡେଇଁଗଲେ କିଛି ବି କ୍ଷତି ନାହିଁ। ଆରେ ଠିଆ ହେଇ ଭାବୁଛୁ କଣ? ଯାଉନୁ, ତାକୁ ଡେଇଁକି ଚାଲି ଯାଉନୁ। ଆରେ ଡେଇଁକି ଚାଲିଯା।
ମହାପୁଣ୍ୟ ହବ ରେ, ମହାପୁଣ୍ୟ ହବ। ଆରେ ଠିଆ ହେଇଛୁ କଣ? ଯାଉନୁ ବେ।
ଠିକ ଅଛି, ଦେଖ ଆମେ ଏଠୁ କେମିତି ଯାଉଛୁ।
ଭାଉଜ ଚାଲିଗଲେ। ଭାଉଜ, ତମେ ମତେ ମାଇଲ ଭାଉଜ। ହଁ, ମାରିଛି। କାହିଁକି ନା ମୁଁ ତମକୁ ଯୋଉ ଆସନରେ ବସେଇ ପୂଜା କରୁଛି, ତମେ ତାର ଅମର୍ଯ୍ୟାଦା କରିଛ, ଆଉ ଏଇଟା ହଉଛି ତମ ଭୁଲର ଶାସ୍ତି।
ପିଲାଟେ ହେଲାଣି, ତାର ବୁଦ୍ଧି ସୁଦ୍ଧି ବୋଲି କିଛି ହେଲାନି। ସନ୍ଧ୍ୟା ଯାଇ ରାତି ହବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ମୁଁ ଏକୁଟିଆ ଲୋକଟା, ଆଜି ଆସୁ ସେ, ତାକୁ ସଫା ସଫା ମୁଁ ଶୁଣେଇଦେବି, ତେଣିକି ସେ ଭଲ ଭାବୁ କି ଖରାପ ଭାବୁ।
ବୋଉ, ଏ ବୋଉ, ମୁଁ ଜାଣେ ପରା ତୁ ମୋ ଉପରେ ରାଗିଥିବୁ, ହେଲେ ମୋର ଆସିବାଟା ଡେରି ହେଲା କାହିଁକି ସେ କଥା ଜାଣିବା କଣ ତୋର ପ୍ରଥମେ ଦରକାର ନୁହେଁ?
ମୋର କିଛି ଦରକାର ନାହିଁ, କିଏ ମଲେ ହଜିଲେ ସେଥିରେ ମୋର କଣ ଅଛି?
ଏ ବୋଉ, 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 ଏ ବୋଉ, ତୁ ଯଦି ଏମିତି କଥା କଥାକେ ରାଗିଯିବୁ ତାହେଲେ ମୁଁ କଣ କରିବି କହିଲୁ?
ହଁ ହେଇଛି।
ହଉ, ମନ ଦୁଃଖ କରନା। ଏ ଦେଖିଲୁ ମୋ ସାଙ୍ଗରେ କିଏ ଆସିଛନ୍ତି। ଆରେ ତମେ ଏମିତି ବାହାରେ ଛିଡା ହେଇଛ କଣ? ଭିତରକୁ ଆସ।
ନମସ୍କାର ମାଉସୀ।
ନମସ୍କାର। ତମେ କିଏ ପୁଅ? ମୁଁ ତ ତମକୁ ଚିହ୍ନି ପାରିଲିନି। ଛନ୍ଦା, ଏ ପୁଅ କିଏ?
ଚିହ୍ନିବାକୁ ଚେଷ୍ଟା କଲେ ବଳେ ବଳେ ଜାଣିଯିବୁନି।
କି କଥା ତୁ କହୁଛୁ? ଆଗରୁ ମୁଁ ତାଙ୍କୁ କେବେ ଦେଖିନି, ଆଜି ମୁଁ ତାଙ୍କୁ ଚିହ୍ନିବି କେମିତି?
ଏ ବୋଉ, ତୁ ଆଉ ହବୁନି। ଇଏ ହଉଛନ୍ତି ମୋ ସାଙ୍ଗ ସୁଜିତ। ଆଙ୍କରି କଥା ମୁଁ ସବୁବେଳେ ତତେ କୁହେନି, ମନେ ପଡିଲା ତ?
ହଁ ହଁ, ମନେ ପଡିଲା ପୁଅ, ମନେ ପଡିଲା। ତମ କଥା ମତେ ଛନ୍ଦା ଅନେକ ଥର କହିଛି, ହେଲେ ଏ ପୋଡା ମନଟାରେ ମୋର କଣ କିଛି ମନେ ରହୁଛି? ଛନ୍ଦା, ଠିଆ ହେଇଛୁ କଣ? ଏତେ ଦିନ ପରେ ପୁଅ ଆମ ଘରକୁ ଆସିଛନ୍ତି, ଯାହା କଣ ରନ୍ଧାବଢା କରିବୁ। ଆଜି ସେ ଆମ ଘରେ ଖାଇବେ, ଆଜି ରହିବେ, କାଲି ଯାଇ ସେ ଯିବେ।
ହଁ ହଁ,
ଆଦୌ ବ୍ୟସ୍ତ ହୁଅନ୍ତୁନି ମାଉସୀ, ମୁଁ ଖାଲି ଆପଣଙ୍କ ସହିତ ଦୁଇ ପଦ କଥା ହେଇ ଚାଲିଯିବି।
କଣ କହୁନ ପୁଅ?
ମୋର ଗୋଟେ ଅଳି ପୂରଣ କରିବ ମାଉସୀ? ବହୁତ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି।
ପୁଅ, ମୁଁ ତ ଗରିବ ନିରାଶ୍ରିଟିଏ, ମୋ ପାଖରେ କଣ ଅଛି ଯେ ମୁଁ ତମ ଅଳି ପୂରଣ କରିବି? ତଥାପି ମା ହିସାବରେ ମୁଁ ତମକୁ କଥା ଦଉଛି, ମୋ ପାଖରେ ଯଦି ସେମିତି କିଛି ଥାଏ ମୁଁ ତମ ଅଳି ନିଶ୍ଚୟ ପୂରଣ କରିବି। କଣ କୁହ?
ଛନ୍ଦାର ହାତ ଦୁଇଟା ମାଗୁଛି ମାଉସୀ।
ମାନେ ମୁଁ କିଛି ବୁଝିପାରିଲିନି ପୁଅ।
ଛନ୍ଦା ଆଉ ମୁଁ ପରସ୍ପରକୁ ଭଲ ପାଉ ଆଉ ବାହା ହେବାକୁ ମଧ୍ୟ ଚାହୁଁ। ମୋର କଣ ଏତିକି ଅଳି ପୂରଣ କରିବନି ମାଉସୀ? କୁହ ମାଉସୀ।
ପୁଅ, ଏ ବୁଢୀ ବୟସରେ ମୋ ଝିଅ ପାଇଁ ଭଲ ହଉ କି ଖରାପ ହଉ ଗୋଟେ ବରପାତ୍ରଟିଏ ଯୋଗାଡ଼ କରିବା ମୋର ନିହାତି ଆବଶ୍ୟକ। ହେଲେ ମୋ ଝିଅ ଯେତେବେଳେ ତା ମନ ପସନ୍ଦର ଜୋଇଁଟେ ସେ ଠିକ କରିସାରିଛି, ଏଇଟା ତ ମୋ ପାଇଁ ଖୁସିର କଥା। ହେଲେ ପୁଅ, ତମ ଘର ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଆମ ଘରେ ଆମେ ଦୁଇ ଭାଇ, ମୋ ବୋଉ ଆଉ ମୋ କକା।
ଗୋଟେ ଭଲ କଥା ଜାଣିଥିବୁ?
କଣ?
ତାଙ୍କ ବଡ ଭାଇ ନା ଜଣେ ଭଲ ଡକ୍ଟର।
ଆଚ୍ଛା ପୁଅ, ତମ ବାପା?
ଆଜକୁ 12 ବର୍ଷ ହେବ ଚାଲିଗଲେଣି।
ତମ ବୋଉଙ୍କ ନାଁ କଣ?
ରାଧିକା ମାନସିଂ।
ତମ ବାପାଙ୍କ ନାଁ ସତ୍ୟପ୍ରକାଶ ମାନସିଂ ନା? ସିଏ ଜଣେ ସାମ୍ବାଦିକ ଥିଲେ?
ହଁ ମାଉସୀ।
ହେ ଭଗବାନ, ତମେ ଏଠାରୁ ଚାଲିଯାଅ ପୁଅ, ଚାଲିଯାଅ ତମେ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ତୁ ଚୁପ୍ କର। ମୁଁ କାହାକୁ କେମିତି କଥାବାର୍ତ୍ତା କରିବି ତତେ ପଚାରିକି କହିବି। କିନ୍ତୁ ମୁଁ
ମାଉସୀ, ମୋର ଅଳି କଣ ପୂରଣ ହବନି?
ତମ ଅଳି ପୂରଣ ହେଇପାରିବନି। ପୂର୍ବ ପଶ୍ଚିମ ପରି ତମେ ଦି ଜଣ କେବେ ବି ମିଶି ପାରିବନି। ଛନ୍ଦା ସହିତ ତମ ବାହାଘର କେବେ ବି ହେଇପାରିବନି। ତମେ ଛନ୍ଦାକୁ ଭୁଲି ଯାଇ ତମ ଅଲଗା କିଛି ଚିନ୍ତା କର।
ତୁ ଭଲ ପାଇବାଟାକୁ କଣ ଭାବିଛୁ? ଗୋଟେ ବାଲି ଘର, ଗୋଟେ ମାର ଅଧିକାର ନେଇ ତୁ ଯେତେବେଳେ ଚାହିଁବୁ ନିଜ ଇଚ୍ଛାରେ ନିଜ ହାତରେ ତାକୁ ଭାଙ୍ଗିଦବୁ।
ଆଉ ତୁ କଣ କହୁଛୁ? ମୁଁ ଗରିବ ନିରାଶ୍ରିତୀୟ ବୋଲି ମୋର କିଛି ଆତ୍ମସମ୍ମାନ ନାହିଁ? ଯିଏ ମୋର ସର୍ବନାଶ କରିଛି, ଯାହା ପାଇଁ ମୋ ସ୍ୱାମୀ ଥାଇ ବି ମୁଁ ଆଜି ବିଧବା ସାଜିଛି, ତା ପୁଅ ସହିତ ମୁଁ ତୋ ବାହାଘର କରିବି? ଶୁଣ ଛନ୍ଦା, ମୁଁ ତୋ ବାହାଘର କରି ନ ପାରିଲେ ତୋ ବେକରେ ବାଲି ମାଠିଆ ଭାଙ୍ଗି ତତେ ହୁଏତ ନଈକି ମୁଁ ପେଲି ଦେଇପାରେ, ହେଲେ ମୋ ଶତ୍ରୁ ସହିତ ମୁଁ କେବେ ହେଲେ ବନ୍ଧୁ ବାନ୍ଧି ପାରିବିନି।
ତୁ ବୁଝୁନୁ କାହିଁକି? ତୁ ଯେତିକି ତୋର ଶତ୍ରୁ ନୁହେଁ, କାହିଁକି ଏମିତି କଥା କହି ମୋ ମନକୁ କଷ୍ଟ ଦଉଛୁ କହିଲୁ?
ତତେ ଖୁସି କରିବି ବୋଲି ମୁଁ କଣ ମୋ ଲଜ୍ଜା ଅପମାନକୁ ସବୁ ଭୁଲିଯିବି?
ତୋ ଲଜ୍ଜା ନିବାରଣ କରିବାକୁ ଯାଇ ମୁଁ ଯେ ମୋ ପ୍ରେମକୁ ବଳି ଦେଇଦେବି, ଏଇଟା କେମିତିକା ନ୍ୟାୟ?
ତୋ ବାପା ଯୋଉଦିନ ଆମକୁ ଅନାଥ ଘରେ ଛାଡି ଚାଲି ଯାଇଥିଲେ, ସେଦିନ ସେ କଣ ନ୍ୟାୟ କରିଥିଲେ?
ମୋ ବାପା କେବେ ବି ହେଲେ ଅନ୍ୟାୟ କରିନଥିଲେ, ବରଂ ନିଜର କୁକର୍ମ ପାଇଁ ସେ ନିଜକୁ ଶାସ୍ତି ଦଉଥିଲେ।
ତମର ଏମିତି କହିବାଟା ମାଉସୀକୁ ଠିକ ହଉନି। ଅତୀତର ଘଟଣା ବିଷୟରେ ସବୁ ଜାଣିଛି ମୁଁ ମାଉସୀ, କିନ୍ତୁ କେତେ ଗୁଡ଼ିଏ ଅନ୍ଧବିଶ୍ୱାସକୁ ନେଇ ଆପଣ ଏମିତି ଧରି ବସିଲେ ହବ? ଆପଣ ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ି ଛନ୍ଦାର
ତାହେଲେ ମତେ କୁହ, କୋଉ ପରିସ୍ଥିତି ପାଇଁ ମୋ ସ୍ୱାମୀଙ୍କର 12 ବର୍ଷ ଦଣ୍ଡ ପୁରୀ ଯାଇଥିଲେ ବି ସିଏ ତମ ଘରେ ପଡି ରହିଛନ୍ତି?
ଅନାବିଳ ସ୍ନେହ ମମତା।
ନା, ଏସବୁ ମିଛ। ତାହେଲେ ମତେ କୁହ, ତମ ବୋଉ ବିଧବା ହେଇ ମଧ୍ୟ ମୋ ସ୍ୱାମୀ ତାଙ୍କୁ ଶଙ୍ଖ ସିନ୍ଦୁର ପିନ୍ଧେଇ ଦେଇଛନ୍ତି କାହିଁକି?
ସିଂହାନ ଜ୍ୱାଇଁ।
ବରଂ ମୁଁ କହିବି, ତମ ବୋଉ ଆଉ ମୋ ସ୍ୱାମୀଙ୍କ ଭିତରେ 12 ବର୍ଷ ଧରି ଗଢି ଉଠିଥିବା ପାପ ସମ୍ପର୍କ ପାଇଁ। ତମେ ମତେ ଯେତେ ଯାହା କହିଲେ ବି ମୋ ମନକୁ ତମେ ବଦଳେଇ ଦେଇ ପାରିବନି। ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ନା ମାଉସୀ ନା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମ ଦୁଇ ଜଣଙ୍କ ମନ ଏମିତି ଭାଙ୍ଗି ଦିଅନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ି ମୋ ଛନ୍ଦାର ହାତ ଭିକ୍ଷା ମାଗୁଛି ମାଉସୀ।
ଭିକ ମାଗିବାକୁ ହେଲେ ଗୋଟେ ଯୋଗ୍ୟତା ଦରକାର, ହେଲେ ମୋ ଠାରୁ ଭିକ୍ଷା ଗ୍ରହଣ କରିବା ପାଇଁ ତମ ପାଖରେ ସେ ଯୋଗ୍ୟତା ନାହିଁ। ଚାଲିଯାଅ ତମେ ଏଠୁ, ଚାଲିଯାଅ କହୁଛି। ମୁଁ କହୁଛି ମାନେ ଛନ୍ଦା ସହିତ ତମ ବାହାଘର କେବେ ହେଇପାରିବନି। ଶୁଣ ଛନ୍ଦା, ମୁଁ ତ ମା ହିସାବରେ କହୁଛି, ନିଜେ ନ ଖାଇ ତତେ ଖୁଆଇ ପିଆଇ ମୁଁ ଆଜି ମଣିଷ କରିଛି। ଗୋଟେ ମାର ଅଧିକାର ମୁଁ ଦେଇ କହୁଛି, ସେ ପ୍ରେମ ନାଟକ ଏତିକିରେ ବନ୍ଦ କର। ତା ନହେଲେ ତୁ ମୋ ମଲା ମୁହଁ ଦେଖାଇବୁ।
ଛନ୍ଦା।
ତାମାନେ ଆମ ଭଲ ପାଇବା
ଅଧା ରହିଗଲା,
ଆମ ବାହା ହବାର ସ୍ୱପ୍ନ
ମରିଚିକା ପାଲଟିଗଲା।
ନା ଛନ୍ଦା ନାଇଁ, ତମେ ମାଉସୀଙ୍କ ଭଳି ମୋ ମନଟା ମଧ୍ୟ ଭାଙ୍ଗି ଦିଅନି।
ମୋ ନାଚା ସୁଜିତ, ମୋ ନାଚା। କାହିଁକି ନା ମୁଁ ହଉଛି ଗୋଟେ ଅବୁଝା ମାର ବାଧ୍ୟ ଝିଅ। ସାରା ଜୀବନ ଦୁଃଖ ଯନ୍ତ୍ରଣାରେ ବଢି ଆସୁଥିବା ମୁଁ ମୋ ମାକୁ ଏ ବୁଢୀ ବୟସରେ ମୁଁ ଆଉ ତା ମନରେ କଷ୍ଟ ଦବାକୁ ଚାହୁଁନି, ଚାହୁଁନି ମୁଁ।
ତା ମାନେ
ଆଜିଠୁ ତମେ ମତେ ଭୁଲି ଯାଅ, ଭୁଲି ଯାଅ, ତମେ ମତେ ଭୁଲି ଯାଅ।
ଓ, ଟିକେ ଶୀଘ୍ର ଆସ।
ଓହୋ, ମୁଁ ବୁଝିପାରୁନି ତମେ ମତେ କୋଉଠିକି ନେଇ ଆଇଛ।
ଓହୋ, ଘଟଣା ସ୍ଥଳରେ ପହଞ୍ଚିକିନା ପଚାରିଲେ ହବନି? ଅଧା ବାଟରେ ହଇରାଣ କରୁଛ।
ଛେନା ଗୁଡ ହବ।
ହାଁ,
ସବୁଦିନ ତମେ ଅଲଗା ଜାଗାକୁ ଯାଏ, ଆଜି କାହିଁ ତମେ ଏ ମନ୍ଦିରକୁ ମତେ ନେଇ ଆସିଛ? ଏଠି ଖାଲି ଲୋକ ଏପଟ ସେପଟ ହଉଛନ୍ତି, ଏଠି କଣ ହବ ଯେ?
ଏଠି ଯାହା ଯୋଉଟା କରିବି ଆଉ ମତେ କୋଉ ଆଡକୁ ଯିବାକୁ ପଡିବନି, ପୁରା ପରମାନେଣ୍ଟ ବ୍ୟବସ୍ଥା।
ତା ମାନେ ପୁରାପୁରି ନୂଆ ଷ୍ଟାଇଲ।
ନୂଆ ନୁହଁ, ପୁରୁଣା, ହେଲେ ଆମ ପାଇଁ ପ୍ରଥମ।
ରୁହ, ଯାହା କରିବା କଥା ଶୀଘ୍ର କର, ତା ନହେଲେ ସେ ବୁଢା ଯଦି ଆସିବ ସବୁ କିଛି ଭଣ୍ଡ ହେଇଯିବ।
ଓହୋ, ସେ ଗେଦର ବୁଢା କଥା ଜମା ଚିନ୍ତା କରନି। ମୁଁ ଆମର ସେଠି ବାହାଘର ହବ, ବୁଝିପାରିଲ? ଆମେ ସେଠି ପଳେଇ ଯିବା।
ମା, ତମେ ମତେ ମାରିଦବ ନା କଣ?
ଓହୋ, ତମକୁ ମୁଁ କାଇଁ ମାରିବି କହିଲ? ତମେ ଶେଷରେ ଏଇଆ ବୁଝିଲ, ତମକୁ ପାଇବା ପାଇଁ ମୁଁ ଲାଇନ ମ୍ୟାନ ଠାରୁ ଆରମ୍ଭ କରି ଫେରିବାଲା ପର୍ଯ୍ୟନ୍ତ 10 ଅବତାର ନେଇସାରିଲିଣି, ତଥାପି ତମର ମୋ ଉପରେ ବିଶ୍ୱାସ ହଉନି।
ନା, ଏଠି କଣ ହବ ଯେ? ଏଠି ତ ଖାଲି ଲୋକ ଏପଟ ସେପଟ ହଉଛନ୍ତି।
ଓହୋ, ଏଠି ଲୋକ ଏପଟ ସେପଟ ହୁଅନ୍ତୁ, ଏଠି ଯାହା ହବ ଲୋକଙ୍କ ସାମ୍ନାରେ ହିଁ ହବ।
ମା,